ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିକ୍ସ ଭେଜ୍ ଉପମା ପ୍ରସ୍ତୁତ କରିବା। ଏହି ଉପମା ଝୁରଝୁରିଆ ବନିବ। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମିକ୍ସ ଭେଜ୍ ଉପମାର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏଠି ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ବାଦାମ। ମୁଁ ଚିନା ବାଦାମ ନେଇଛି, ଚିନା ବାଦାମ 2 ବଡ଼ ଚାମଚ ଦେଇଦେଉଛି। ତା ସହିତ ଏଠି ମୁଁ ଅଳ୍ପ କାଜୁକୁ ମଧ୍ୟ ଦେଇଦେଉଛି। କାଜୁ ଏଥିରେ ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ୍ ସ୍କିପ୍ କରିପାରିବେ। କାଜୁ ଏବଂ ବାଦାମ ହାଲକା ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ସୋରିଷ। ତା ସହିତ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଏଥିରେ ଦେଇଦେବା ଗୋଟେ ଚାମଚ ଧଳା ବିରି। ବିରି ଟିକେ ଫୁଟିଗଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ତା ସହିତ ଆମେ ଏଠି ପିଆଜକୁ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏଇସବୁ ଜିନିଷକୁ ଆମେ ହାଲକା ସେ ଭାଜି ନେବା, ଯେମିତି ପିଆଜ ହାଲକା ଟିକେ ଭାଜି ହେଇଯିବ। ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ଭେଜିଟେବୁଲକୁ ଆଡ଼୍ କରିଦେବା। ଏଇଠି ଦେଇଦେଉଛି ମୁଁ ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁଟା ଆପଣ ସୋରିଷ ପକାଇଲା ବେଳେ ପକାଇ ନେବେ। ହେଙ୍ଗୁଟା ଭଲ ଭାବରେ ମିଶାଇଦେବା। ତାପରେ ଆମେ ଭେଜିଟେବୁଲକୁ ଆଡ଼୍ କରିବା। ମୁଁ ଏଠି କିଛି ଫୁଲକୋବି, ବିନ୍ସ ଏବଂ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇସବୁ ଭେଜିଟେବୁଲକୁ ଆମେ ପକାଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ ଆଡ଼୍ କରିବେ। ସବୁ ପରିବାକୁ ଆମେ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ଆଡ଼୍ କରିଦେବା ଗ୍ରୀନ୍ ମଟର ଅଧା କପ୍ ପାଖାପାଖି। ଯେମିତି ଭେଜିଟେବୁଲ୍ ଆପଣ ପସନ୍ଦ କରନ୍ତି, ଯେତିକି କ୍ୱାଣ୍ଟିଟିର ଖାଇବାକୁ ପସନ୍ଦ କରନ୍ତି, ସେମିତି ଏଥିରେ ଆଡ଼୍ କରିନେବେ। ତା ସହିତ ଆଡ଼୍ କରିଦେବା ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିବା। କଭର୍ କରିକି କୁକ୍ କରିବା, ଯାହାଫଳରେ ଭେଜିଟେବୁଲ୍ ଗୁଡ଼ିକ ଆମର ହାଲକାଟେ ସିଝିଯିବ। 5 ମିନିଟ୍ ପରେ ଏଠି ଆମେ କଭର୍କୁ ଖୋଲି ନେଇଛେ ଏବଂ ଏଇସବୁ ପରିବାକୁ ଆମେ ଭଲ ଭାବରେ ଆଉ ଟିକେ ଫ୍ରାଏ କରିନେବା। ପରିବା ଆମର ହାଲକା ହାଲକା ସିଝି ସାରିଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ସୁଜି। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏହି ସୁଜିକୁ ପରିବା ସହିତ ମିଶାଇକି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆପଣ ଚାହିଁଲେ ସୁଜିକୁ ଆଗରୁ ମଧ୍ୟ ଭାଜିକି ରଖିପାରିବେ, ତାପରେ ଏଥିରେ ଆଡ଼୍ କରିନେବେ। କିନ୍ତୁ ଆଡ଼୍ କରିସାରିଲା ପରେ ଆଉ ଆମକୁ ସୁଜି ଭାଜିବାକୁ ପଡ଼ିବନି। ଯଦି ଆପଣ କଞ୍ଚା ସୁଜି ନେଉଛନ୍ତି, ତାହେଲେ ଏମିତି ପରିବା ସାଙ୍ଗରେ ପକାଇକି ହାଲକା ଟିକେ ଭାଜି ନେବା, ଯାହାଫଳରେ ଏଥିରେ ଯେଉଁ ଆମେ ହଳଦୀ ଗୁଣ୍ଡ, ଲୁଣ ଯେଉଁ ସବୁ ପକାଇଛେ ଏବଂ ଭଲ ଭାବରେ ସେଗୁଡ଼ା ସବୁ ତା ସହିତ ମିଶିଯିବ। ଯେହେତୁ ଆମେ ପରିବାକୁ ଦେଖି ଲୁଣ ଦେଇଥିଲେ, ତେଣୁକରି ସୁଜି ପକାଇଲା ପରେ ଆମେ ଏଥିରେ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 5 ମିନିଟ୍ ପରେ ସୁଜି ଭାଜି ହେଇସାରିଲାଣି ଏବଂ ଏଠି ମୁଁ ନେଇଛି ଅଧା କପ୍ ଗରମ ପାଣି। ଏଇ ଗରମ ପାଣିରୁ ଆମେ ଅଳ୍ପ ଅଳ୍ପ ପକାଇବା ଏବଂ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବା। ଝୁରଝୁରିଆ ଉପମା ବନେଇବା ପାଇଁ ଏମିତିକା ଗରମ ପାଣି ହିଁ ଦେବାକୁ ପଡ଼େ ଏମିତି ଉପରେ, ଯାହାଫଳରେ ସୁଜି ଗୁଡ଼ାକ ଆମର ଭଲରେ ସିଝିଯିବ ଏବଂ ଝୁରଝୁରିଆ ମଧ୍ୟ ରହିବ। ଅଧା କପ୍ ଗରମ ପାଣି ଆମେ ଏଥିରେ ଦେଇସାରିଛେ ଗୋଟେ କପ୍ ସୁଜି ପାଇଁ। ବର୍ତ୍ତମାନ ଲୋ ଫ୍ଲେମ୍ରେ କଭର୍ କରିକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଗୁଡ଼ାକ ଆମର ଭଲ ଭାବରେ କୁକ୍ ହେଇଯିବ। ତା ସହିତ ଯଦି ଭେଜିଟେବୁଲ୍ ବି ଟିକେ କଞ୍ଚା ଥିବ, ସିଏ ବି ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, 2 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି ଏବଂ ସବୁ ପରିବା ସୁଜି ଆମର ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଏବଂ ଭାଜି ରଖିଥିବା ବାଦାମ ଏବଂ କାଜୁକୁ ପକାଇ ନେବା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ଝୁରଝୁରିଆ ଉପମା ଆମର ଖାଇବାକୁ ରେଡ଼ି ହେଇଗଲା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମିକ୍ସ ଭେଜ୍ ଝୁରଝୁରିଆ ଉପମା। ଏହି ଉପମା ସହିତ ଆପଣ ସାମ୍ବର ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଉପମା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏହି ପ୍ରୋସେସ୍ରେ ଥରେ ଉପମା ବନେଇକି ଦେଖନ୍ତୁ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ମିକ୍ସ ଭେଜ୍ ଉପମାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।